ସାର୍, ଆପଣଙ୍କୁ ଏକଥା ପଚାରିବା ପାଇଁ ଚାହିଁବି, ଯେତେବେଳେ ସରକାର କିନ୍ତୁ
ସରକାର ମାଲାମାଲ ହେବେ ଏହା ଦ୍ୱାରା। ବହୁତ ଗୋଟେ ବଡ ବ୍ୟାପକ ଆସିବନି ଏଥିରେ, ଟିକସ ପରିମାଣ ବଢିବ। ମଦୁଆ ମାନେ, ଯୋଉମାନେ ମଦ ପିଅନ୍ତି, ନିଶା ଖାଆନ୍ତି, ଏଥିରେ ବହୁ ପରିମାଣରେ ମାନେ ସେମାନଙ୍କର ଟିକେ ଡିଟର ହବ, ମାନେ ସେମାନେ ବାଧାପ୍ରାପ୍ତ ହବ। ମାନେ ବହୁ ସଂଖ୍ୟାରେ ସେମାନେ ଯେତିକି କରୁଥିଲେ ହୁଏତ କମେଇ ଦେଇପାରନ୍ତି। ଟିକସ ପରିମାଣ ଯେହେତୁ ଅଧିକ ଅଛି, ଏଥିରେ ସରକାରଙ୍କର ଲାଭ ହଉଛି। କିନ୍ତୁ ବଡ କଥା
ଦି ପେଗ ଖାଉଥିଲେ ଗୋଟେ ପେଗ ଖାଇବେ।
ହଁ, ଏହା ହେଇଛି। କିନ୍ତୁ ଏଥିରେ ଲୋକ ବେଶୀ ଜୋରରେ ବନ୍ଦ ହେବେନି। କିନ୍ତୁ ଯୋଉ ରାଜାରାମ ବାବୁ କହିଲେ କାହିଁକି ସିଗାରେଟ ବନ୍ଦ ହେଇପାରୁନି, ୱାର୍ଲଡ ୱାଇଡ କୋଉଠି ଆପଣ ବନ୍ଦ କରୁନାହାନ୍ତି ଲୋକ ସରକାର ମାନେ, ତାର ଗୋଟିଏ କାରଣ ହେଉଛି ଏଥିରେ ଗୋଟେ ବଡ଼ ଇନକମ୍ ଅଛି। ଆଉ ଗୋଟିଏ ତା ଦେହରେ ଗୋଟେ ଯୁକ୍ତି ଅଛି, ଆଡଲ୍ଟ ରାଇଟ୍। ମୁଁ 18 ବର୍ଷରୁ ଉର୍ଦ୍ଧ୍ୱ, ମୁଁ କ'ଣ ଟାଣିବି, କ'ଣ ଖାଇବି, ଏ ନିଷ୍ପତ୍ତି ମୁଁ ନେଇପାରିବି। Adult right, right to smoke ବୋଲି ଗୋଟେ ୱେଷ୍ଟର୍ଣ୍ଣ କନସେପ୍ଟ ଅଛି। ମୋର ସିଗାରେଟ ଟାଣିବାର ଅଧିକାର, ମୁଁ ଗୋଟିଏ ଆଡଲ୍ଟ, ମୁଁ ଜାଣିଛି ଏହାର ଇମ୍ପାକ୍ଟ କ'ଣ ଅଛି। ମୁଁ କ'ଣ ଖାଇବି ଆପଣ କ'ଣ ଡିସାଇଡ୍ କରିବେ ମୋତେ କେଉଁଟା ଭଲ ଲାଗୁଛି? ଏଇ ଜିନିଷ ଯୋଗୁଁ ପୃଥିବୀର ଅନେକ ଜାଗାରେ ଡିବେଟ୍ ହେଇଛି ଯେ ପୁରାପୁରି ଆମେ ମ୍ୟାନୁଫ୍ୟାକ୍ଚରିଂକୁ ବନ୍ଦ କରିଦେବା। ଏଇ ଯେଉଁ adult right, right to smoke, right to have alcohol, right to smoke, ଏସବୁ କନସେପ୍ଟ ଗୁଡ଼ାକ ଯେ ସେମାନଙ୍କ ଭିତରେ ଗୋଟେ ବହୁତ ବଡ଼ ପ୍ରତିକ୍ରିୟା ସୃଷ୍ଟି କରିଛି, ଯାହାକୁ ନେଇକରି ଆମେ ଦେଖୁଛୁ ଯେ ଏଟାକୁ ପୁରାପୁରି ବ୍ୟାନ୍ କରାଯାଇ ପାରୁନାହିଁ। ଆଜ୍ ଆ ୱେଷ୍ଟର୍ଣ୍ଣ କଣ୍ଟ୍ରିର ଯେଉଁ ଫ୍ରିଡମ୍ ସହିତ ନା ଇଣ୍ଡିଭିଜୁଆଲ ଫ୍ରିଡମ୍ ସହିତ ଏଇଟା ଆସୋସିଏଟ୍ ହେଇକରି ରହିଛି। ସୋ ଆଗକୁ ଦେଖିବାର କଥା ହେଉଛି ଯେ ଏହାର ଇମ୍ପାକ୍ଟ କ'ଣ ପଡ଼ୁଛି। ମୋତେ ଲାଗୁଛି ବର୍ଷ ଶେଷରେ ଯେତେବେଳେ ସରକାର ଟ୍ୟାକ୍ସର ହିସାବ କରିବେ, ଏଇ ଟ୍ୟାକ୍ସ ବଢ଼େଇବା ଫଳରେ କ'ଣ ପ୍ରଭାବ ପଡ଼ିଲା, ଲୋକ କେତେ ପରିମାଣରେ ମଦ ପିଇବା କମେଇଲେ ବା ଗୁଟଖା ଖାଇବା କମେଇଲେ, ତାର ଗୋଟେ ହିସାବ ନିକାଶ କରି ସର୍ବସାଧାରଣ ରଖିବା ଦରକାର ଯେ ଟିକସ ବଢ଼େଇଲେ ମଦ ପିଇବା କ୍ଷେତ୍ରରେ ଏହାର କ'ଣ ପ୍ରଭାବ ପଡ଼ୁଛି, ସିଗାରେଟ ଟାଣିବା କ୍ଷେତ୍ରରେ ଏହାର କ'ଣ ପ୍ରଭାବ ପଡ଼ୁଛି।
ସାର୍, ଆପଣଙ୍କୁ ଲାଗୁନି ଯୋଉ ବିଦେଶୀ କମ୍ପାନୀ ଗୁଡ଼ିକ ଭାରତକୁ ମଦ ରପ୍ତାନୀ କରୁଛନ୍ତି ଏବଂ ଫରେନ୍ ଲିକର ଯୋଉ ଆସୁଛି, ଯେତେବେଳେ ଆପଣ ସିନଟ୍ୟାକ୍ସ ଲଗାଉଛନ୍ତି ଏବଂ ଅଧିକ ତାର ଦରଦାମ ବଢୁଛି, ଏହାର ଗୋଟିଏ ପ୍ରଭାବ ଆନ୍ତର୍ଜାତିକ ସ୍ତରରେ ପଡ଼ିବ?
କାହାର ପ୍ରଭାବ ପଡ଼ିବ ଆନ୍ତର୍ଜାତିକ?
ଯେତେବେଳେ ଆପଣଙ୍କର ଡିଲ୍, ଫ୍ରି ଟ୍ରେଡ୍ ଡିଲ୍ କଥା ମଧ୍ୟ ୟୁରୋପ ସହିତ, ୟୁରୋପିଆନ ୟୁନିୟନ ସହିତ କରୁଛନ୍ତି।
ଆପଣ ଯାହା କହୁଛନ୍ତି, ଆମର ଏବେ ଧରନ୍ତୁ ୟୁରୋପିଆନ ୟୁନିୟନ ସହିତ ଏଇ 2-3 ଦିନ ତଳେ ଯୋଉ ହେଲା ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ, ସେ ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟରେ ଗୋଟେ କ୍ଲଜ୍ ରଖାହେଇଛି ଯେ ତାଙ୍କ ଦେଶରୁ ଆମ ଦେଶକୁ ଯାହା ଜିନିଷ ଆସିବ, ସେଥିରେ ଅଛି ମଦ ଅଛି, ଆଉ ସବୁ ଅନ୍ୟାନ୍ୟ ଫରେନ୍ ୱାଇନ୍ ଅଛି, ସେ ସବୁ ଏଠି ଟିକେ ଶସ୍ତାରେ ବିକ୍ରି ହେଇପାରିବ।
Foreign wine ଅଛି।
ଆଉ ଆଗରୁ ଆମେ କ'ଣ ହଉଥିଲା କି ବିଦେଶରୁ ଯାହା ଆସୁଥିଲା ଆମେ ତା ଦେହରେ ବହୁତ ପରିମାଣର ଟିକସ ଲଗେଇ ଦଉଥିଲେ, ତେଣୁ ଆସିପାରୁନଥିଲା ବା ଅଳ୍ପ ଆସୁଥିଲା, କିଏ ପିଉଥିଲା। ଏବେ ଟିକେ ଶସ୍ତା ହେଇଯିବ। ମାନେ କଥା ହେଉଛି ତାକୁ ଯେଉଁମାନେ ପିଅନ୍ତି ତାଙ୍କ ପକେଟରୁ 10 ଟଙ୍କା ଅଧିକା ଗଲେ ବାଧିବନି ତାଙ୍କୁ। ସତ କଥା କହିବାକୁ ଗଲେ ଆମ ପାଇଁ ସେଇଟା ଅସୁବିଧା ହେଇପାରେ। ଅବଶ୍ୟ ଆମେ ତ କେହି ସେଗୁଡ଼ାକର ଭକ୍ତ ନଉ, ସିଏ ଗୋଟେ ଅଲଗା କଥା। କିନ୍ତୁ ଯେଉଁମାନେ ସାଧାରଣ ଲୋକ ତାଙ୍କ ପାଇଁ ସେଇଟା କିଛି ଗୋଟେ ଅସୁବିଧା ହେଇପାରେ। କିନ୍ତୁ ଯେଉଁମାନେ ପଇସା ବାଲା ଲୋକ, ଯିଏ ଫ୍ରାନ୍ସରୁ ଆସୁଥିବା ମଦ ଅନ୍ତତଃ ପିଇପାରେ, ୱାଇନ୍ ପିଇପାରୁଛି, ତା ପାଇଁ 10 ଟଙ୍କା ସରକାର ଅଧିକା ଟିକସ ବସେଇଦେଲେ କି 20 ଟଙ୍କା ଅଧିକା ଟିକସ ବସେଇଦେଲେ ତା ପାଇଁ କିଛି ବାଧିବନି। ଏକ ଦୁଇରେ ସାଧାରଣ ଭାବରେ ଯେଉଁ ଟିକସ ବସିବ ଏଖିଣା, ସାଧାରଣ ଲୋକ ବି ଯେଉଁ ମଦ ପିଉଛନ୍ତି ସେଥିରେ ବି ବସିବ ଟିକସ। ମୁଁ କାହିଁ ଭାବୁନି, ମୁଁ ମନୋରଞ୍ଜନଙ୍କ ସହିତ ଏକମତ ଯେ ମୁଁ କାହିଁ ଭାବୁନି ଏଇ ଟିକସ ବସେଇ ଦେଲା ଫଳରେ ଗୋଟା ଦେଶରେ ମଦ ଖାଇବା ପରିମାଣ କମିଯିବ, ପାନ ଯେତିକି ଲୋକ ଖାଉଥିଲେ ସେ କମିଯିବ। ମୁଁ କାହିଁ ଭାବୁନି ଗୋଟେ ଏତେ ବଡ଼ ତା ଉପରେ ଗୋଟେ ପ୍ରଭାବ ପଡ଼ିବ। କିନ୍ତୁ ସାମାନ୍ୟ କିଛି ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିବ ଏବଂ ସରକାର ଦୁଇ ପଇସା ଅଧିକା ପାଇବେ।
ଆପଣ ଏଥିରେ ସାର୍ ଏକମତ ହେଉଛନ୍ତି। ମୁଁ ଏକଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଏଇ ସବୁ ଗୋଟିଏ ଗୋଟେ ଆପଣ କହିବେ ଛୋଟ ମୋଟ ଇଣ୍ଡଷ୍ଟ୍ରି ବି ହେଇସାରିଛି, ୟାକୁ ବ୍ୟବହାର କରି ଅନେକ ଲୋକ ନିଜର ଜୀବନ ଜୀବିକା ବଞ୍ଚୁଛନ୍ତି। ଯେତେବେଳେ ମଦ ଦୋକାନ ବଢୁଛି, ମଦ ଦୋକାନ ପାଖରେ ଆଉ ଗୋଟିଏ ଛୋଟ, ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହୁଛନ୍ତି ଯେ ଆପଣ ପକୁଡ଼ି ଛାଣି ବା ଗୋଟିଏ ଛୋଟ ମୋଟ ବେପାର କରି ବି ଆଗକୁ ବଢି ପାରିବେ, ଦେଶ ସେଇ ହିସାବରେ ଆଗକୁ ବଢିବ।
ନାଇଁ, ଆପଣ ଏହାକୁ ଆଲକୋହଲକୁ ଗୋଟେ ଇଣ୍ଡଷ୍ଟ୍ରି ହିସାବରେ ନିଅନ୍ତୁନି। ଏଥିରେ କେତେ ଏମ୍ପ୍ଲୟମେଣ୍ଟ ହେଉଛି, କେତେ ଲାଭ ହେଉଛି, ତା ସପକ୍ଷରେ ଯୁକ୍ତି କରିବା ନୁହେଁ। ମୁଁ କହିଲି ଯାହା ଏଇଟା ଇଣ୍ଡିଭିଜୁଆଲ ଫ୍ରିଡମ୍ ସହିତ ଆସୋସିଏଟ୍, ତାକୁ ଲିମିଟେଡ୍ ସ୍କେଲରେ ତାର ଉପାଦେୟତାକୁ ବିଚାରକୁ ନେଇ ହେଲ୍ଥ ଗାଇଡଲାଇନ୍ ଅନୁସାରେ ଲୋକ ତାକୁ ୟୁଜ୍ କରିବା ଦରକାର। ଆଉ ତାକୁ ଯଦି ଆପଣ କହିବେ ମୁଁ ନିଶା ଖାଇବା ପାଇଁ କି ଅଧିକରୁ ଅଧିକ ପ୍ରୋତ୍ସାହନ କରିବା ଦରକାର ସରକାର, ଏହାଦ୍ୱାରା ଏମ୍ପ୍ଲୟମେଣ୍ଟ ସରକାର କ'ଣ, କିଏ ଚାକିରି ପାଇବ, କିଏ ଲାଭବାନ ହେବ, କେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟର ବେନିଫିଟ୍ ହେବ, କିଏ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲେ ଚାକିରି ହରେଇବ, ଏଇ ଦୃଷ୍ଟିକୋଣରୁ ମୁଁ ମଦ ପିଇବି, ଏ ଯୁକ୍ତି ଉଚିତ ନୁହଁ ଯେ ମୁଁ ସିଗାରେଟ୍ ପିଇବା ଦ୍ୱାରା କିଛି ଲୋକ ଚାକିରି ପାଉଛନ୍ତି, ଏଭଳି ଯୁକ୍ତି ଦେଖେଇକରି ସିଗାରେଟ୍ ପିଇବା ବା ମଦ ପିଇବା ଆଦୌ ଉଚିତ ନୁହେଁ ବା ଏ ଇଣ୍ଡଷ୍ଟ୍ରିକୁ ଏନକରେଜ କରିବା ଉଚିତ ନୁହେଁ, ଯାହାର ଗୋଟେ ହେଲ୍ଥ ହାଜାର୍ଡ ଅଛି। ତେଣୁ ଆମେ ପ୍ରଥମେ ମଣିଷକୁ ବଞ୍ଚେଇ ରଖିବା ପାଇଁ ବ୍ୟବସ୍ଥା ତିଆରି କରିଛେ, ମଣିଷକୁ ମାରିବା ପାଇଁ ନୁହେଁ।
ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେତେବେଳେ ନୂଆ ବଜେଟ୍ ଉପସ୍ଥାପନା କରାଯାଉଛି ୨୦୨୬-୨୭ ବର୍ଷ ପାଇଁ ଏବଂ ଏକଥା ସାମ୍ନାକୁ ଆସୁଛି ଯେ ପାନ ମସଲା, ଗୁଟକା, ମଦ, ବିଦେଶୀ ମଦ ଏହା ବଜାରରେ ମହଙ୍ଗା ହେବ। ଆମର ଆଲୋଚନାର ବିଷୟ ଏହା ଥିଲା ଯେ ଯଦି ଏସବୁ ଜିନିଷ ମହଙ୍ଗା ହେଇଯାଏ, ତାହେଲେ ଲୋକ ଏହାକୁ ଖାଇବା କମ୍ କରିଦେବେ କି? ଇଏ ପୁରା ଆଲୋଚନା ଆପଣ ଶୁଣୁଥିଲେ। ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରହିବା ପାଇଁ, ଏଭଳି ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ତର୍କ ଗୁଡ଼ିକୁ ଆପଣ ଶୁଣି ଏବଂ ଦୁନିଆ ବିଷୟରେ ନିଜକୁ ଅପଡେଟ୍ ରଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।